ପଡ଼ିଆ ବ୍ଲକ ଏମ୍ପିପିବି 67 ଗ୍ରାମର ଦୀପଙ୍କର ବୈରାଗୀଙ୍କ ଝିଅ ଦୀପା, ବୟସ ପ୍ରାୟ 7 ବର୍ଷ। ଏହି ବୟସରେ ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶରେ ଦୀପା ସାମିଲ ହେବା ପରିବର୍ତ୍ତେ ମସ୍ତିଷ୍କ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବାରୁ ଶୈଶବ କବଳିତ ହୋଇ ପଡ଼ିଛି ଏକ ଅଜଣା ମାନସିକ ରୋଗରେ। ଏହି ରୋଗ ଯୋଗୁଁ ବାମ ହାତ ସାହାଯ୍ୟରେ ବାରମ୍ବାର ବାମ ଗାଲକୁ ଚାପୁଡ଼ା ମାରିବା ସହ ଚିତ୍କାର କରୁଛି ଦୀପା। ମସ୍ତିଷ୍କରେ କିଛି ଘଟିଲେ ବାମ ହାତ ସାହାଯ୍ୟରେ ଜୋରରେ କପାଳ ଏବଂ ଗାଲକୁ ଆଘାତ କରି ଯେପରି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଏହି ଶିଶୁକନ୍ୟା। ଜନ୍ମ ପରେ ଦୀପାଠାରେ ପରିଲକ୍ଷିତ ଏଭଳି ରୋଗ ଯୋଗୁଁ ବୟସ ଏବଂ ଶରୀର ବଢ଼ି ବଢ଼ି ଯାଉଥିଲେ ମଧ୍ୟ ମାନସିକ ବିକାଶ ହୋଇପାରୁନାହିଁ। ପ୍ରତି ମିନିଟ୍ରେ 2ରୁ 3 ଥର ବାମ ଗାଲକୁ ଚାପୁଡ଼ା ମାରି ଚିତ୍କାର କରିବା ସହିତ ଯନ୍ତ୍ରଣା ଯୋଗୁଁ ବାରମ୍ବାର କାନ୍ଦୁଥିବା ପରିଲକ୍ଷିତ ହୋଇଛି। ଅନ୍ୟ ପିଲାମାନଙ୍କ ପରି ଏହି ବୟସରେ ଦୀପା ସ୍କୁଲକୁ ଯାଇ ପାଠ ପଢ଼ିବା ସହ ନିଜର ବିକାଶ କରିବା ପରିବର୍ତ୍ତେ ମାନସିକ ଅସୁସ୍ଥତା କାରଣରୁ ନିଜ ପାଦରେ ଚାଲିବାକୁ ମଧ୍ୟ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପରିବାର ଲୋକ ଦୀପାର ଚିକିତ୍ସା ବିଭିନ୍ନ ସମୟରେ ଗ୍ରାମର ବୈଦ୍ୟଙ୍କଠାରେ କରାଇ ନିରାଶ ହୋଇଥିଲେ। ତେବେ ଗତ ମାସରେ ଅସୁସ୍ଥତା ବଢ଼ିବା ସହ ଜୋରରେ ଚିତ୍କାର କରିବାରୁ ଗ୍ରାମବାସୀ ଓ ସ୍ଥାନୀୟ ବ୍ଲକ କର୍ମଚାରୀଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଦୀପାର ମସ୍ତିଷ୍କଜନିତ ସମସ୍ୟା ଥିବା କହିବା ସହିତ ଉତ୍ତମ ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ବାହାର ସ୍ଥାନକୁ ଯିବାକୁ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଉପଦେଶ ପାଇବା ପରେ ପରିବାର ଲୋକେ ଦୀପାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ପାଇଁ ଚିନ୍ତା ପ୍ରକଟ କରିବା ସହ ଗରିବ ଘରେ ଏଭଳି ରୋଗ ଦେଇ ଭଗବାନ ଦାଉ ସାଧୁଥିବା ଅସହାୟ ଭରା ସ୍ୱରରେ କହିଛନ୍ତି। ଦୀପାର ବାପା ଦୀପଙ୍କର ଜଣେ ଦିନମଜୁରିଆ ଭାବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଘରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଥିବା କହିଛନ୍ତି। ତେବେ ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ତୁରନ୍ତ ଦୀପାର ଚିକିତ୍ସାର ବ୍ୟବସ୍ଥା କରାଯିବା ସହ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଠାକୁରପ୍ରଦ ମଣ୍ଡଳ, ପ୍ରବୀଣ ମଣ୍ଡଳ, କେଶବ ବୈରାଗୀ, ଗୁରୁପ୍ରଦ ମଣ୍ଡଳ, ବସୁଦେବ ସର୍ଦ୍ଦାର, ଜୟଦେବ ବାରୋଇ ଓ ମିଲନ ବିଶ୍ୱାସଙ୍କ ସମେତ ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି।
ମୋ ଗାଁ MPB 67। ଏ ଗାଁର ଜଣେ ଦୀପଙ୍କର ବୈରାଗୀ, ତାଙ୍କର ମଝିଆ ଝିଅ, ତାର ସାନବେଳଠୁ ମୁଣ୍ଡ ଖରାପ ଭଳି ଏମିତି ଇଏ କରୁଛି, ମୁଣ୍ଡ ଖାଲି ପିଟୁଛି ବାଁ ହାତରୁ। ତାକୁ ମଝିରେ ଆମ ଗାଁରୁ କଲେକ୍ସନ୍ କରି ପଡ଼ିଆ ମେଡ଼ିକାଲରେ ପଠାଇଥିଲା। ସେଠୁ ପଠାଇଲେ ମାଲକାନଗିରି ରେଫର୍ କରି। ମାଲକାନଗିରିରୁ କହିଲେ ତାକୁ ଟିକେ ଭଲ ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କରିବାର ଅଛି। କିନ୍ତୁ ସେ ବହୁତ ନିହାତି ମାନେ ଗରିବ ଲୋକ, ବାହାରେ ଦାଦନ ଖଟି ପରିବାର ମେଣ୍ଟେନାନ୍ସ କରୁଛନ୍ତି। ତାକୁ ସେ ବାହାରେ ନେବା ପାଇଁ ଅର୍ଥ ଦରକାର, ସେ ଅର୍ଥର ସାମର୍ଥ୍ୟ ତା ପାଖରେ ନାହିଁ। ତେଣୁକରି ସରକାର ଯଦି କିଛି ସାହାଯ୍ୟ କରିବ ସେ ଝିଅଟା ମୁଣ୍ଡ ଭଲ ହେବା ପାଇଁ, ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଏବଂ ତାଙ୍କ ପରିବାରରୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କରାଯାଉ ଏବଂ ଝିଅଟାକୁ ଯେମିତି ଭଲ କରାଯାଉ।
ଦୀପଙ୍କର ବୈରାଗୀର ଝିଅ, ମଝିଆ ଝିଅ, ସେ ତା ଜନ୍ମରୁ ବାୟା। ତାକୁ ସେ ତାର ମା ନେଇକି କଷ୍ଟ, ବହୁତ କଷ୍ଟରେ ପଡ଼ୁଛି। ତାର ମୁଣ୍ଡ ଏକଦମ ବାୟା ଭଳିଆ, ଆଉ ମୁଣ୍ଡକୁ ପିଟୁଛି, ଆହୁରି ରାତି ସାରା ଦିନ ସାରା ପାଟି କରୁଛି। ତାକୁ ଆମେ କେତେ ଥର ସେମିତି କଲେକ୍ସନ୍ କରିକି ମେଡ଼ିକାଲରେ ପଠାଇଲୁ ମାଲକାନଗିରି। ଏଥର ବି ମେଡ଼ିକାଲରେ ପଠାଇଲୁ କିଛି ଦିନ ଆଗରେ, ଗୋଟେ ମାସ ଆଗରେ। ଗାଁ ଲୋକ ସମସ୍ତେ କଲେକ୍ସନ୍ କରିକି ଆଉ ବ୍ଲକ ତରଫରୁ କିଛି ସାହାଯ୍ୟ କରିଥିଲେ। ତା ପାଇଁ ଆମେ ତାକୁ ନେଇକରି ଆଉ ଥରେ ମାଲକାନଗିରି ପଠାଇଲା ବେଳକୁ ମିଶ୍ର ଡାକ୍ତର ତାକୁ ଦେଖିଲେ, କହିଲେ ଯେ ନାଇଁ, ଏଇଠି ଏ ଝିଅ ହେଇପାରିବନି ଟ୍ରିଟମେଣ୍ଟ, ତାକୁ ଆହୁରି ପଇସା ପତ୍ର ଦରକାର। ତାକୁ ପଇସା ପତ୍ର ଦେଇକରି ସାହାଯ୍ୟ କରିକି ଆଉ ଥରେ ବିଦେଶକୁ ନେବାକୁ ପଡ଼ିବ କେଉଁଠି ବଡ଼ ଡାକ୍ତରଖାନାରେ। ଆଜ୍ଞା, ସରକାର ତରଫରୁ ଯଦି କିଛି ଆମକୁ ସାହାଯ୍ୟ କରିବେ ସେ ଦୀପଙ୍କର ବୈରାଗୀର ଝିଅକୁ, ହେଲେ ଆମେ ସମସ୍ତେ ଉପକୃତ ହେବୁ।
Myself Doctor Mandal, Superintendent CHC Paria. ମୁଁ ଗତକାଲି ଦୀପା ବୈରାଗୀ, 7 ବର୍ଷର ଝିଅଟି, ତାଙ୍କର ବାପା ନାଁ ହେଲା ଦୀପଙ୍କର ବୈରାଗୀ, ତାଙ୍କୁ ଯାଇକି କାଲି ଏକ୍ଜାମିନେସନ୍ କଲି ଏବଂ ମୋର ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ ଏଇଆ ଯେ ସେ ଗୋଟିଏ ମେଣ୍ଟାଲି ଆବନର୍ମାଲ୍ ଚାଇଲ୍ଡ। ତେଣୁ ତାକୁ ମୁଁ କିଛି ଚିକିତ୍ସା କରିବାର ନାହିଁ। ତାକୁ ଆମେ 108 ଦ୍ୱାରା DHH ମାଲକାନଗିରିକୁ ପଠାଇବାକୁ ଚାହିଁଲୁ। ଯେତେ ତାଙ୍କୁ ବୁଝାଇଲୁ, ତାଙ୍କ ମା କିନ୍ତୁ ଅରାଜି ହେଲେ। ଯେହେତୁ ତାଙ୍କର ସେ ଦୀପା ବୈରାଗୀର ବାପା କ୍ୱାରେଣ୍ଟାଇନରେ ଅଛନ୍ତି, ଆଉ 7 ଦିନ ରହିବେ, ତେଣୁ କ୍ୱାରେଣ୍ଟାଇନରୁ ଆସିଲା ପରେ ସେ ଯିବେ ବୋଲି ସମ୍ମତି ପ୍ରକାଶ କଲେ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।